ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣ ପ୍ରିୟ ଶଙ୍କର ୟୁଟ୍ୟୁବର। ଆଜି ମୁଁ ପହଞ୍ଚିଛି ବେଙ୍ଗଲୋରର ଏକ ଜିଗନି ଜାଗାରେ। ଗୋଟେ କମ୍ପାନୀ ଗୋଟେ ଅଛି, ଗୋଟେ କାରପା ତିଆରି ହେଉଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇବି। ଆପଣ ମୋ ପଛପଟେ ଦେଖୁଥିବେ ସବୁ କାରପା ଘରମାନେ ପଡ଼ିଥାଏ, କିଭଳି ଭାବରେ ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚର ହେଉଛି, କିଭଳି ପ୍ରୋସେସ୍ ଚାଲିଛି, ମାନେ ଆପଣମାନେ ସବୁକିଛି ଦେଖାଇ। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖେ, ନିଶ୍ଚିତ ଭାବରେ ଜାଣିବାର କିପରି ତିଆରି ହେଉଛି। ଦେଖିଥିବେ, କଟିଂ ହେଲା ବେଳେ ଯେଉଁ ପାଣି ପଡ଼ିଥାଏ, କାହିଁକିନା ପାଣି ଯଦି ନ ଫ୍ଲୋରିଂ ହେବ, ଏଇ ଯେଉଁ ଆପଣ ଦେଖିଲେ ବଡ଼ ବ୍ଲେଡ୍ ଅଛି, ସେ ବ୍ଲେଡ୍ ଆଉ ପଥର ପୁରା ଘଷିକି ପୁରା ନିଆଁ ବାହାରି ପଡ଼ିବ। ସେଇଥିପାଇଁ ଥଣ୍ଡା ହେବା ପାଇଁ ସେମାନେ ପାଣି ହେଉଛି ସ୍ପ୍ରେ କରାହେଉଛି। ଏ ଯେଉଁ କାରପା ତିଆରି ହେଉଛି, ଯେଉଁ ମସିନ୍ ଅଛି, କିଭଳି ଭାବରେ ଷ୍ଟାର୍ଟିଂ ହେଉଛି, କିଭଳି ଭାବରେ ବିକୁଛନ୍ତି। ମୁଁ ମାନେ ଅଛନ୍ତି, ଆପଣ କାହା ଆଉ ଆଉ ବିହାରର ଅଛନ୍ତି।
बिहार का। हिंदी बोलो।
ହଁ, ଏବେ ବର୍ତ୍ତମାନକୁ ମୁଁ ଏବେ ଅଛି କି କାରବା କେମିତି କାର ତିଆରି ହେଉଛି, କିଭଳି ମ୍ୟାନୁଫ୍ୟାକ୍ଚର ଯେମିତି ହେଉଛି, ସେଇ ବିଷୟରେ ମୁଁ ଆପଣଙ୍କୁ ବତାଏ। ଆମ ପାଖରେ ଅଛନ୍ତି ବିହାରର ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବି କେମିତି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ କେମିତି ହେଉଛି। आपका नाम बता दीजिए, क्या है आपका नाम?
मनोहर आलम।
हाँ, तो यहाँ का बता दीजिए, यहाँ का कैसा मतलब काम कैसा हो रहा है यहाँ का?
काम ये हो रहा है कि यहाँ पत्थर कटिंग हो रहा है।
मतलब ये पत्थर कहाँ से आप लाते हो?
ये पत्थर क्वारी से लाते हैं।
मतलब आप जैसे पहाड़ जैसे पत्थर, वही पत्थर होता है?
हाँ, पहाड़ से, खदान से लाता है।
वही? हाँ, मतलब ये कटिंग कैसे होता है? मतलब ये प्लेट से?
ये कटिंग करेंट के द्वारा लोड होता है, उसके बाद अंदर जाता है।
मतलब ये कटिंग करता हूँ, पानी इसमें क्यों आता है?
पानी कटिंग करने के लिए डालना पड़ता है, नहीं तो नहीं कटेगा।
मतलब नहीं कटेगा?
हाँ, आग निकल जाएगा।
आग निकल जाएगा।
आग, हाँ, इसलिए पानी डालना पड़ता है कटिंग करने के लिए।
हाँ। हाँ, उसके बाद कटिंग करने के बाद इसको क्या करते हो?
कटिंग करने के बाद इसको बाहर निकालते हैं, उसको चिपिंग करते हैं।
हाँ।
चिपिंग करने के बाद उसको फिर पॉलिश मशीन में लेके ग्राइंडिंग करते हैं। उसके बाद उसको ज़मीन में डाउन।
क्या बोले इसको? Polish machine?
हाँ, पॉलिश करते हैं।
तो पॉलिश मतलब कितना दिन होता है भाई एक ही मतलब करा पॉलिश करने के लिए?
पॉलिश करने के लिए वो पॉलिश करते हैं। पॉलिश करने के बाद वो है ना, निकाल के फिर बाहर ज़मीन में डालना पड़ता है। उसके बाद कलर लगाना पड़ता है।
हाँ।
फिर कलर लगा के सूखने के बाद।
सूखने मतलब सूखने के लिए कितना दिन लगता है?
नहीं, एक ऐसे 2-3 घंटा में सूख जाता है।
2-3 घंटा तक? हाँ, उसके बाद आप क्या करते हो?
सूखने के बाद फिर उसको पॉलिश मशीन में लाना पड़ता है। फिर उसमें 1 नंबर, 2 नंबर ऐसे बट्टी चला करके उसको फिनिशिंग करना पड़ता है।
हाँ।
उसमें चमक आता है।
हाँ, तो चमक करने के लिए दूसरा कुछ कलर देते हो या काला ही कलर होता है?
नहीं, उसमें 2-3 कलर मिक्स होता है।
मिक्स होता है। हाँ। ବିହାରର ଅଛନ୍ତି ଏମାନେ ଭାବରେ ଯେଉଁ କାରବା ତିଆରି ହେଉଛି, ଏମାନେ କାମ କରୁଛନ୍ତି। ଆଉ କିଛି ଲୋକ ଛୁଟିରେ ଅଛନ୍ତି। ଆମ ସହିତ କଥା। आपका नाम क्या है?
शकील।
कहाँ का हो आप?
बिहार का रहने वाला।
बिहार का। हाँ, आपका नाम क्या है?
रमेश।
रमेश। कहाँ आपका भी बिहार का?
नेपाल।
नेपाल का। अच्छा, आपका नाम, आपका भी नाम तो पता दिए है, बिहार का है। ये दोनों का एक ही गाँव का? दोनों एक ही गाँव का। ଆପଣ ଜାଣିଥିଲେ ଏଇ ଦୁଇ ଜଣ ଅଛନ୍ତି ବିହାରର, ଆଙ୍କ ଅଛନ୍ତି ନେପାଳ का है, ଏ ନେପାଳରେ ଅଛନ୍ତି। ଠିକ୍ ଅଛି।
ପାରିଲେ, ପ୍ରଥମେ କଲର୍ ଦେଇ ସାରିଲା ପରେ ଯେମିତି ଘର କଲର୍ ଦିଆହେଉଛି, ଏଭଳିକା ସେମିତି କଲର୍ ଦିଆହେଉଛି। କଲର୍ ଦେଇ ସାରିଲା ପରେ ଗୋଟେ ଘଣ୍ଟାଟେ ଅଧଘଣ୍ଟା ପାଇଁ ଏମିତି ଶୁଖାଯାଏ। ଶୁଖାଇ ସାରିଲା ପରେ ପଲିସକୁ ନେଇଯାଇଥାଏ। ଦେଖିପାରୁଥିଲେ। ମୁଁ ଗୋଟେ ଦେଖିଲି ଓଡ଼ିଆ ବାପା ଗୋଟେ କାମ କରୁଛନ୍ତି, ସେ କାରବାଜା କେମିତି ବନଉଛନ୍ତି ତାକୁ ମୁଁ ପଚାରିବି। ଆପଣ ନାଁ କ'ଣ?
ଶ୍ରୀଧର ରାଉତ।
ହଁ, ଏଇଟା ମସିନ୍ କ'ଣ କହୁଛନ୍ତି ମସିନ୍?
ଏଇଟା ହେଉଛି ପଲିସ ମେସିନ୍।
ପଲିସ ମେସିନ୍। ଏଇଟା କେମିତି ପଲିସ କରୁଛନ୍ତି ଗୁଡ଼ାକୁ ଆଣିକି?
ଏଠି ଏଇ ଯେଉଁ ପଟିଆଟା ପଥରଟା ପଡ଼ୁଛି, ଏ ପଥର ଗୋଟେ, ଏଇଟା କଳା ପଥର, ବ୍ଲାକ୍ ପଥର।
ହଁ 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 ହଁ
ୟା ଦେହରେ ଗୋଟେ ବ୍ଲାକ୍ କେମିକାଲ ଲାଗୁଛି। ଏ କେମିକାଲଟାକୁ ଆମେ ଗୋଟେ ବଟି, ଗୋଟେ ମାଟି ବଟି ମାରିକି ସେ କେମିକାଲଟାକୁ ଉଠଉଛୁ।
ହଁ ହଁ
ଉଠେଇ ସାରିଲା ପରେ ସେ ତାପରେ ଅନ୍ୟ ବଟି, ଏଇ ପ୍ରକାର ଚାରିଟା ବଟି ମାରି ସାରିଲା ପରେ ଏ ବ୍ଲାକ୍ ପଥର ପୁରା ଅଇନା ଭଳିଆ, ମାନେ କାଚ ଭଳିଆ ଆସିଯାଉଛି।
ହଁ, ପୁରା ପଲିସ କେତେ କେତେ ସମୟ ପାଇଁ ସବୁ ପଲିସ କରୁଛନ୍ତି?
ମିନିମମ୍ ଗୋଟେ ପଟିଆ ଲାଗୁଛି 30 ମିନିଟ୍, 35 ମିନିଟ୍।
ପୁରା ତ କ'ଣ ପଟିଆ ଏଇଠି କହୁଛନ୍ତି?
ହଁ, ଏଟାକୁ କୁହନ୍ତି ପଥର ପଟିଆ ଆମେ କୁହନ୍ତୁ।
ହଁ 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 ହଁ
ଏଟାକୁ କୁହନ୍ତି ପଟିଆ, ସ୍ଲାବ୍ କୁହନ୍ତୁ କିମ୍ବା ପଟିଆ କୁହନ୍ତୁ, ସ୍ଲାବ୍ ବି କହୁଛନ୍ତି।
ହଁ, ଏସବୁ ପୁରା ପିନ୍ଧୁଛନ୍ତି କାହିଁକି ପୁରା ମାନେ?
ଏଇଟା ନ ପିନ୍ଧିଲେ ଏଇଟା ପାଣିର ଚାଲିଛି, ବୁଝିଲ କି?
ହଁ ହଁ
ଏଇଟା ପାଣି ଛିଟିକି ପୁରା ପ୍ୟାଣ୍ଟ ସାର୍ଟ ପୁରା ଭେଦିଯିବ, ସେଇଥିପାଇଁ।
ପଲିସ ହେବା ପାଇଁ ପାଣି କାହିଁକି ଦରକାର ହେଉଛି?
ପାଣି ନହେଲେ ଏଇଟା ପଲିସ ଆସିବନି।
ପଲିସ ଆସିବନି?
ନା, ପାଣି ଦରକାର।
ଆଉ ଏ ଜିନିଷ ଅଛି, ଏଗୁଡ଼ା ସବୁ କ'ଣ ଏଇଠି?
ଏଇଗୁଡ଼ାକ ସବୁ ବଟି ଗୁଡ଼ାକ, ଏଇଗୁଡ଼ାକ ସବୁ ସେ ବଟି ଗୁଡ଼ାକ। ଏ ପଟିଆକୁ ମାନେ ଗୋଟା ଗୋଟା ବଟି ମାଇନେ ପଟିଆଟା ଲାଇଟ୍ ଆସିବ।
ପୁରା ମାରିଲେ?
ହଁ, ପୁରା ସବୁ ବଟି ମାଇନେ ପଟିଆଟା ପୁରା କାଚ ଭଳିଆ, ଅଇନା ଭଳିଆ ଆସିବ। ଲାଷ୍ଟକୁ ଏଇ ବଟିଟା ମାରୁଛନ୍ତି, ଏଇଟା କୁହନ୍ତି ଫାଇନାଲ।
ଫାଇନାଲ?
ହଁ।
ପ୍ରଥମେ ଏଇଟା ଫାଷ୍ଟ ମରା ହେଉଛି?
ଏଇଟା ସେଇଟା ମରାଯିବ ଫାଷ୍ଟ।
ଏଇଟା ଫାଷ୍ଟ ମରା ହେଉଛି?
ହଁ, ସେ କେମିକାଲକୁ ଉଠେଇଦେବ, ତାପରେ ଏଇଟା ମାରିବେ।
ହଁ ହଁ ଏଇଟା ଲାଇଟ୍ ଆସିବ।
ଏଇଟା ତାଠାରୁ ଟିକେ ଲାଇଟ୍ ଆସିବ। ତାପରେ ଆଉ ଗୋଟେ ବଟି ଏଇଭଳିଆ ମାରିବେ, ସିଏ ଟିକେ ଲାଇଟ୍ ଆସିବ। ତାପରେ ଆହୁରି ଗୋଟେ ବଟି ମାରିବେ ଏଇଭଳିଆ, ସିଏ ଟିକେ ଲାଇଟ୍ ଆଣିବ।
ପୁରା କ'ଣ କହୁଛନ୍ତି, ବଟି?
ବଟି।
ପୁରା କେତେଟା ମରା ହେଉଛି ଲାଇଟିଂ ଆସିବା ପାଇଁ?
ଏଇଟା ଚାରିଟା ବଟି ମରା ହେଉଛି ଏଇଭଳିଆ, ମାନେ ଚାରି ସେଟ୍ ମରା ହେଉଛି।
ଚାରି ସେଟ୍ ନା? ତାପରେ ହେଇସାରିଲା ପରେ ଏ କଳାଟା ମରା?
ଏଇଟା କଳାଟା ପ୍ଲାଷ୍ଟିକ ମାରିକି ପୁରା ଏକଦମ କାଚ ହେଇଯିବ।
ପୁରା କାଚ ପୁରା ଆସିବ ନାଇଁ?
ହଁ, ଏଇଟା ମାରିଲେ କାଚ ହେଇଯିବ।
ଓହୋ।
ଏଇଟାକୁ ମାରିଲେ ପୁରା କାଚ ହବ।
ଆପଣ କେଉଁ ଡିଷ୍ଟ୍ରିକ୍ଟ?
ମୋର ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ। ଓହୋ, ବ୍ଲକ କ'ଣ?
ବ୍ଲକ ଧାମନଗର।
ଧାମନଗର। ଆଚ୍ଛା, ହଉ, ଠିକ୍ ଅଛି। ଏଇଭଳି ଭାବରେ ପଲିସ ହେଉଛି ସବୁ କାରବାର ଯାକ। ଆପଣ ତ ଦେଖିଲେ କାରବା କେମିତି ବନା ହେଉଛି, ଆରମ୍ଭରୁ ଷ୍ଟାର୍ଟିଂରୁ ଶେଷ ଯାଏଁ କେମିତି ବନା ହେଉଛି, କେମିତି କେମିତି କଟା ହେଉଛି, କେମିତି ପଲିସ୍ କରାହେଉଛି, ସବୁକିଛି ଆପଣମାନେ ଦେଖେଇଲି। ଦେଖା ହେବା ପୁଣି ଥରେ ଅନ୍ୟ ଏକ ଭିଡ଼ିଓ ନେଇ। ସେତେ ସମୟ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟ ଖୁସି ରଖିଥା ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।